କଟକରେ କରୋନା ଟେନସନ୍। ମଧୁପାଟଣାର ଆଶ୍ରମରୁ 17 ପଜିଟିଭ୍। ଆଜି କରାଯିବ କଣ୍ଟାକ୍ଟ ଟ୍ରେସିଂ। ଏପଟେ ସର୍ବସାଧାରଣରେ ହୋଲି ଖେଳ ଉପରେ କଟକଣା। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ବନ୍ଦ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପ୍ରସ୍ତୁତି। କିଛି ସମୟ ପରେ କାର୍କେଡ୍ ରିହର୍ସାଲ। ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱର। କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ସୋମବାର ପୁରୀ ଏବଂ କୋଣାର୍କ ପରିଦର୍ଶନ। ଫେରିଯିବ ସୁନ୍ଦରୀ। ମଧ୍ୟପ୍ରଦେଶ କାହ୍ନାରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଆଜି କିମ୍ବା କାଲି ଭିତରେ ପହଞ୍ଚିବେ ସାତକୋଶିଆ। ସ୍ୱାସ୍ଥ୍ୟାବସ୍ଥାର ହେବ ଅନୁଧ୍ୟାନ। ସୁସ୍ଥ ଥିଲେ ନିଆଯିବ ଘୋରେଲା ଅଭୟାରଣ୍ୟ। ଆଣ୍ଟିଲିଆ ଆଗରେ ବିସ୍ଫୋରକ ଗାଡ଼ି ମିଳିବା ଘଟଣା। ସଚିନ ୱାଜେଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏନ୍ଆଇଏ। ସିସିଟିଭିରେ ଦେଖାଦେଇଥିବା ବ୍ୟକ୍ତି ପରି ଧଳା ସାର୍ଟ ପିନ୍ଧାଇ ଚଳାଇଲା ତଦନ୍ତକାରୀ ସଂସ୍ଥା। ଆଜି ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଲଢ଼େଇ। ସିରିଜ୍ ବରାବର ରହିଥିବାରୁ ଉଭୟଙ୍କ ପାଇଁ କର ବା ମର ସ୍ଥିତି। ଲୋକେଶ ରାହୁଲଙ୍କ ସ୍ଥାନରେ ଇଶାନ କିଶନଙ୍କୁ ପ୍ଲେଇଂ ଇଲେଭେନରେ ମିଳିପାରେ ସ୍ଥାନ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଖରାଦିନେ ପଖାଳ ଖାଇବାର ମଜା ନିଆରା। ଘର ବ୍ୟତୀତ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା।